ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ସପ୍ତମ ଅଧ୍ୟାୟ ଖଣିଜ ସମ୍ବଳ ଟପିକଟାର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ପିଲାମାନେ, ତମେମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ। ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ଅପସନ୍ ଦେଲା କୋଇଲା, ବକ୍ସାଇଟ୍, ସୁନା ଏବଂ ଦସ୍ତା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ବକ୍ସାଇଟ୍। ନେକ୍ସଟ ପ୍ରଶ୍ନ ଦେଲା, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ତ ପିଲାମାନେ, ଅପସନ୍ ଦେଲା ବକ୍ସାଇଟ୍, ଅଭ୍ର, ଲୁହାପଥର ଏବଂ ତମ୍ବା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଭ୍ର। ନେକ୍ସଟ ପ୍ରଶ୍ନ ଦେଲା, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ? ତ ଅପସନ୍ ଦେଲା ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା ଏବଂ କୌଣସିଟିରେ ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅବକ୍ଷିପ୍ତ ଶିଳା। ନେକ୍ସଟ ଦେଲା ଆଇଭି, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଅପସନ୍ ଦେଲା ଦସ୍ତା, ରୂପା, ଜିପ୍ସମ୍ ଏବଂ ମ୍ୟାଗ୍ନେସିୟମ୍। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରୂପା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ଆଇରେ ଦେଲା, ଲୌହ ମିଶ୍ରିତ ଓ ଲୌହବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପ୍ରଥମେ ଆମେ ଲେଖିବା ଲୌହ ମିଶ୍ରିତ ଖଣିଜ। ଫାର୍ଷ୍ଟ ପଏଣ୍ଟ, ଦେଶରେ ମିଳୁଥିବା ସମୁଦାୟ ଧାତବ ଖଣିଜର 75% ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ପଏଣ୍ଟ ନମ୍ବର 2, ଧାତବ ଶିଳ୍ପର ବିକାଶ କେବଳ ହିଁ ଲୌହ ମିଶ୍ରିତ ଖଣିଜ ପଦାର୍ଥ ଉପରେ ନିର୍ଭରଶୀଳ ହୋଇଥାଏ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ଦେନ୍ ଆମେ ଲେଖିବା ଲୌହବିହୀନ ଖଣିଜ। ପଏଣ୍ଟ ନମ୍ବର 1, ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଆମ ଦେଶରେ ସେତେ ଉତ୍ସାହଜନକ ନୁହେଁ। ପଏଣ୍ଟ ନମ୍ବର 2, ବକ୍ସାଇଟ୍, ତମ୍ବା, ସୀସା, ଦସ୍ତା ଓ ସୁନା ଆଦି ଲୌହବିହୀନ ଖଣିଜ ପଦାର୍ଥ। ଏଗୁଡ଼ିକ ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଠିକ୍ ଅଛି। ଦେନ୍ ଆମେ ଯିବା ଡବଲ ଆଇକୁ। ଦେଲା, ଖଣିଜ କାହାକୁ କୁହାଯାଏ? ତ ଉତ୍ତର ଲେଖିବା ଆମେ। ପଏଣ୍ଟ ନମ୍ବର 1, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ପଏଣ୍ଟ ନମ୍ବର 2, ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରକୃତିରେ ମିଳିଥାନ୍ତି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ତ୍ରିପୁରାଇ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ଉତ୍ତର, ପଏଣ୍ଟ ନମ୍ବର 1, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଫାଟ, ଛିଦ୍ର, ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ପଏଣ୍ଟ ନମ୍ବର 2, ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାହାକୁ ଲୋଡ଼ ବା ଧାତୁ ସ୍ତର ବୋଲି କୁହାଯାଏ। ଦେନ୍ ପଏଣ୍ଟ ନମ୍ବର 3, ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଦେନ୍ ପିଲାମାନେ, ଆଇଭି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ଉତ୍ତର, ପଏଣ୍ଟ ନମ୍ବର 1, ଯେତିକି ପରିମାଣରେ ଖଣିଜ ପଦାର୍ଥର ଉପଯୋଗ ହୋଇଚାଲିଛି, ତାହାଠାରୁ ଢେର କମ୍ ପରିମାଣରେ ଖଣିଜ ସମ୍ବଳର ସୃଷ୍ଟି ହେଉଛି। ଏଗୁଡ଼ିକ ସରନ୍ତି ସମ୍ବଳ। ପଏଣ୍ଟ ନମ୍ବର 2, କୃଷି, ଶିଳ୍ପ ଓ ବାଣିଜ୍ୟ ଆଦି ଆଧୁନିକ କର୍ମସଂସ୍ଥାନରେ ଏଗୁଡ଼ିକର ବହୁଳ ବ୍ୟବହାର ଫଳରେ ଭବିଷ୍ୟତରେ ଖଣିଜ ପଦାର୍ଥର ପରିମାଣ ସରିଯିବାର ଆଶଙ୍କା ଉପୁଜୁଛି। ଦେନ୍ ପଏଣ୍ଟ ନମ୍ବର 3, ଖଣିଜ ପଦାର୍ଥର ବିକଳ୍ପ ସହ ଏହାର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ଆଇରେ ଦେଲା, ଭାରତରେ ଲୁହା ପଥରର ଆବଣ୍ଟନ ବର୍ଣ୍ଣନା କର। ଉତ୍ତର, ପଏଣ୍ଟ ନମ୍ବର 1, ଭାରତର ମୁଖ୍ୟ ଲୁହାପଥର ବଳୟଗୁଡ଼ିକ ହେଲା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଉଁଶପାଣି, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ ଓ ନୂଆମୁଣ୍ଡି ଖଣି ଏହାର ଅନ୍ତର୍ଗତ। ପଏଣ୍ଟ ନମ୍ବର 2, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଏହି ଅଞ୍ଚଳଟି ମୁଖ୍ୟତଃ ଛତିଶଗଡ଼ ଓ ମହାରାଷ୍ଟ୍ର ରାଜ୍ୟରେ ଦେଖାଯାଏ। ପଏଣ୍ଟ ନମ୍ବର 3, ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର ଅଞ୍ଚଳ। ପଶ୍ଚିମଘାଟ ପର୍ବତମାଳା ଏବଂ କର୍ଣ୍ଣାଟକ ରାଜ୍ୟରେ ଏହି ଲୁହାପଥର ଖଣି ବିସ୍ତୃତ ହୋଇ ରହିଛି। ଦେନ୍ ପଏଣ୍ଟ ନମ୍ବର 4, ଗୋଆ ମହାରାଷ୍ଟ୍ର ଅଞ୍ଚଳ। ମହାରାଷ୍ଟ୍ରର ରତ୍ନଗିରି ଏବଂ ଗୋଆରେ ଏହି ବଳୟଟି ରହିଅଛି। ଦେନ୍ ପିଲାମାନେ, ଡବଲ I, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ପ୍ରତ୍ୟେକ ଦେଶ ଖଣିଜ ପଦାର୍ଥର ସୁବିନିଯୋଗ ଓ ସଂରକ୍ଷଣ କରିବା ଆବଶ୍ୟକ। ଆବଶ୍ୟକତା ଅନୁସାରେ ଖଣିରୁ ଖଣିଜ ପିଣ୍ଡ ଉତ୍ତୋଳନ ଏବଂ ଉତ୍ତୋଳନ ସମୟରେ ଅପଚୟ ରୋକିବା ଉଚିତ। ଦେନ୍ ପଏଣ୍ଟ ନମ୍ବର 2, ଖଣିଜ ପଦାର୍ଥର ବିକଳ୍ପ ଭାବେ ପ୍ଲାଷ୍ଟିକ୍ ଭଳି କୃତ୍ରିମ ବସ୍ତୁଗୁଡ଼ିକୁ ଉପଯୋଗ କରାଯାଇପାରିବ। ନେକ୍ସଟ ପଏଣ୍ଟ ନମ୍ବର 3, ଧାତୁ ନିର୍ମିତ ଯନ୍ତ୍ରପାତି ଗୁଡ଼ିକ ପୁରୁଣା ହୋଇଗଲେ ସେଗୁଡ଼ିକ ପୁନଃଚକ୍ରଣ ଦ୍ୱାରା ପୁନଶ୍ଚ ବ୍ୟବହାର କରାଯାଇପାରିବ। ନେକ୍ସଟ ପଏଣ୍ଟ ନମ୍ବର 4, ଅଭ୍ର ଉତ୍ତୋଳନ ତ୍ରୁଟିପୂର୍ଣ୍ଣ ଏବଂ ଦକ୍ଷହୀନ ଉପାୟରେ ହୋଇଆସିଛି, ଯଦ୍ୱାରା ଅଭ୍ର ଖଣିଗୁଡ଼ିକ ଆଜି ଜଳପୂର୍ଣ୍ଣ ହ୍ରଦରେ ରୂପାନ୍ତରିତ ହୋଇଛି। ନେକ୍ସଟ ପଏଣ୍ଟ ନମ୍ବର 5, ଖଣିଜ ସମ୍ପଦର ସଂରକ୍ଷଣ ପାଇଁ ଜନସଚେତନତା ଓ ସରକାରୀ ପ୍ରଚେଷ୍ଟା ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଥିବା ତଥ୍ୟ ସହିତ ଖ ସ୍ତମ୍ଭରେ ଥିବା ଖଣିଜ ଗୁଡ଼ିକୁ ଯୋଡ଼। ତ କ ସ୍ତମ୍ଭରେ ଦେଲା ଲୌହବିହୀନ, ସିମେଣ୍ଟ ଶିଳ୍ପର କଞ୍ଚାମାଲ, ଆଲୁମିନିୟମ, କ୍ଷତ୍ରି ଏବଂ ବାଷ୍ପୀଭବନ ଯୋଗୁଁ ସୃଷ୍ଟ। ଦେନ୍ ଖ ସ୍ତମ୍ଭରେ ଦେଲା ବକ୍ସାଇଟ୍, ଜିପ୍ସମ୍, ତମ୍ବା, ଅଭ୍ର, ଚୂନପଥର ଏବଂ ମାଙ୍ଗାନିଜ୍। ପ୍ରଥମେ ଆମେ ଯୋଡ଼ିବା ଲୌହବିହୀନକୁ ଆମେ ଅଭ୍ର ସହିତ ଯୋଡ଼ିବା। ଦେନ୍ ସିମେଣ୍ଟ ଶିଳ୍ପର କଞ୍ଚାମାଲକୁ ଆମେ ଯୋଡ଼ିବା ଚୂନପଥର ସହିତ। ତାପରେ ପିଲାମାନେ, ଆଲୁମିନିୟମକୁ ଆମେ ଯୋଡ଼ିବା ବକ୍ସାଇଟ୍ ସହିତ ଏବଂ କ୍ଷତ୍ରିକୁ ଆମେ ଯୋଡ଼ିବା ତମ୍ବା ସହିତ। ଦେନ୍ ପିଲାମାନେ ଦେଲା ବାଷ୍ପୀଭବନ ଯୋଗୁଁ ସୃଷ୍ଟ, ତ ତାକୁ ଆମେ ଯୋଡ଼ିବା ଜିପ୍ସମ୍ ସହିତ। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।